ନଭେମ୍ବର 22 ଭାରତୀୟ କ୍ରିକେଟ ଇତିହାସରେ ଆରମ୍ଭ ହେବାକୁ ଯାଉଛି ନୂଆ ଯୁଗ। ଏକା ଦିନକେ ଘଟିବ ଦୁଇ ଦୁଇଟି ନୂଆ ଘଟଣା। ପ୍ରଥମ ଥର ଲାଗି ଦିବାରାତ୍ର ଟେଷ୍ଟ ଖେଳିବ ଟିମ୍ ଇଣ୍ଡିଆ, ତା ପୁଣି ପିଙ୍କ ବଲ୍ରେ। କ୍ରିକେଟ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାର ମୂକସାକ୍ଷୀ କୋଲକାତାର ଇଡେନ୍ ଗାର୍ଡେନରେ ବାଂଲାଦେଶ ବିପକ୍ଷରେ ଏ ଐତିହାସିକ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ସମେତ ଅନ୍ୟ ପ୍ରମୁଖ ଟେଷ୍ଟ ଖେଳୁଥିବା ଦେଶ ଦିବାରାତ୍ର ମ୍ୟାଚ୍ ଖେଳିସାରିଥିବା ବେଳେ ଭାରତର ଏହା ପ୍ରଥମ ଅନୁଭୂତି। ବହୁଦିନର ବିରୋଧ ପରେ ନୂଆ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ପିଙ୍କ ବଲ୍ରେ ଦିବାରାତ୍ର ଟେଷ୍ଟ ଖେଳିବା ଲାଗି ରାଜି ହୋଇଛନ୍ତି। ଏପଟେ ମହମ୍ମଦ ସାମି ଓ ରୋହିତ ଶର୍ମାଙ୍କୁ ଛାଡ଼ିଦେଲେ ଭାରତୀୟ ଦଳର ଅନ୍ୟ କୌଣସି ଖେଳାଳି ପିଙ୍କ ବଲ୍ରେ ଖେଳିନାହାନ୍ତି। ତେଣୁ ଟିମ୍ ଇଣ୍ଡିଆ ଲାଗି ଏହା ଏକ ନୂଆ ଅନୁଭୂତି। ଅନ୍ୟପକ୍ଷେ ପ୍ରତିପକ୍ଷ ବାଂଲାଦେଶ ପାଇଁ ବି ଉଭୟ ପିଙ୍କ ବଲ୍ ଓ ଦିବାରାତ୍ର ଟେଷ୍ଟ ସମ୍ପୂର୍ଣ୍ଣ ନୂଆ। ତେବେ ବାଂଲାଦେଶ ଅପେକ୍ଷାକୃତ ଦୁର୍ବଳ ଟିମ୍ ହୋଇଥିବାରୁ ନୂଆ ଫର୍ମାଟ୍ ସହ ଖାପ ଖୁଆଇବାକୁ ଟିମ୍ ଇଣ୍ଡିଆକୁ ବିଶେଷ ଅସୁବିଧା ହୋଇନପାରେ। ଏବେ ନଜର ପକାନ୍ତୁ ପିଙ୍କ ବଲ୍ର ବିଶେଷତ୍ୱ ଉପରେ। ଅନ୍ତର୍ଜାତୀୟ କ୍ରିକେଟରେ ଏବେ ମୁଖ୍ୟତଃ ତିନି ପ୍ରକାର ବଲ୍ ବ୍ୟବହାର ହେଉଛି। ସେଗୁଡ଼ିକ ହେଉଛି ଏସ୍ଜି, ଡ୍ୟୁକ୍ ଓ କୋକୋବୁରା। ଅଷ୍ଟ୍ରେଲିଆ କମ୍ପାନୀ କୋକୋବୁରା ହ୍ୱାଇଟ୍ ବଲ୍ ଉଦ୍ଭାବନ କରିଥିବା ବେଳେ ଏବେ ସାରା ବିଶ୍ୱରେ ଦିନିକିଆ ମ୍ୟାଚ୍ ଲାଗି ଏହି ବଲ୍ ବ୍ୟବହାର କରାଯାଉଛି। ଅନ୍ୟପକ୍ଷରେ ରେଡ୍ ବଲ୍ରେ ହିଁ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଭାରତରେ ଟେଷ୍ଟ ମ୍ୟାଚ୍ ଲାଗି ଏସ୍ଜି ଏବଂ ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ରେ ଡ୍ୟୁକ୍ ବଲ୍ ବ୍ୟବହାର ହେଉଛି। ବିଶ୍ୱର ଅନ୍ୟତମ ଦେଶରେ ଟେଷ୍ଟ ମ୍ୟାଚ୍ ଲାଗି କୋକୋବୁରା ରେଡ୍ ବଲ୍ର ବ୍ୟବହାର ହେଉଛି। ତେବେ ଇଡେନ୍ ଟେଷ୍ଟ ଲାଗି ଏସ୍ଜି କମ୍ପାନୀ ପିଙ୍କ ବଲ୍ ପ୍ରସ୍ତୁତ କରିଛି। ଏହି ବଲ୍ ଦିନିକିଆରେ ବ୍ୟବହୃତ ହ୍ୱାଇଟ୍ ବଲ୍ ଓ ଟେଷ୍ଟ ମ୍ୟାଚ୍ ଖେଳିଥିବା ରେଡ୍ ବଲ୍ର ମଝି ମଝି ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନିର୍ମାଣ ଶୈଳୀ ଓ ଆକାର ଦୃଷ୍ଟିରୁ ପିଙ୍କ ବଲ୍ ଭଲ ଓ ଅନ୍ୟ ବଲ୍ଠାରୁ ବିଶେଷ ଭିନ୍ନ ନୁହେଁ। ମାତ୍ର ଯେଉଁ ଉପାୟରେ ଏଥିରେ ବ୍ୟବହୃତ ଚମଡ଼ାକୁ ରଙ୍ଗ ଓ ପଲିସ କରାଯାଏ, ଖେଳିବା ସମୟରେ ସେହି ଅନୁସାରେ ଏଥିରେ ଲକ୍ଷଣ ଦେଖିବାକୁ ମିଳିଥାଏ। କିଛିଦିନ ତଳେ ଭାରତୀୟ ଟିମ୍ର ଖେଳାଳି ପିଙ୍କ ବଲ୍ର ଅଭ୍ୟାସ କରିଥିଲେ। ରାତିରେ ଏହି ବଲ୍ ଅଧିକ ସୁଇଙ୍ଗ କରିପାରେ ବୋଲି ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି କହିଛନ୍ତି। ସେଥିଲାଗି ଖେଳାଳି ଅଧିକ ସତର୍କ ହୋଇ ଖେଳିବାକୁ ପଡ଼ିବ ବୋଲି ସେ ମତ ଦେଇଛନ୍ତି। ତେବେ ପିଙ୍କ ବଲ୍ ଖେଳରେ କେତେ ରୋମାଞ୍ଚ ଆଣୁଛି ଓ କ୍ରିକେଟ ପ୍ରେମୀ ଏହାକୁ କେତେ ପସନ୍ଦ କରୁଛନ୍ତି, ଇଡେନ୍ ଟେଷ୍ଟରୁ ତାହା ସ୍ପଷ୍ଟ ହେବ। Bureau report, ଓଟିଭି।